ବରିଷ୍ଠ ହାସ୍ୟ ଅଭିନେତା, ଫିଲ୍ମ ନିର୍ମାତା ସତୀଶ କୌଶିକଙ୍କ ନିଧନ। ତାଙ୍କ ବିଷୟରେ ଏହି ଅଜଣା କଥା ଆପଣ ଜାଣିନଥିବେ। ବାହା ହେବା ପୂର୍ବରୁ ଏହି ଅଭିନେତ୍ରୀଙ୍କୁ କରିଥିଲେ ପ୍ରପୋଜ। ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। କାଲି ଯିଏ ନିଜ ଅଭିନୟ ଦ୍ୱାରା ସମସ୍ତଙ୍କୁ ହସାଉଥିଲେ, ଆଜି ସେ ଆମ ଗହଣରେ ନାହାନ୍ତି। ପ୍ରସିଦ୍ଧ ଅଭିନେତା ଓ ଫିଲ୍ମ ନିର୍ମାତା ସତୀଶ କୌଶିକଙ୍କ 67 ବର୍ଷ ବୟସରେ ନିଧନ ହୋଇଛି। 1987ରେ ଆସିଥିବା ଫିଲ୍ମ ମିଷ୍ଟର ଇଣ୍ଡିଆରୁ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। 1990ର ଫିଲ୍ମ ରାମ ଲଖନ ଓ 1997ର ଫିଲ୍ମ ସାଜନ ଚଲେ ସସୁରାଲ ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ମଧ୍ୟ ମିଳିଥିଲା। 1985 ମସିହାରେ ସେ ରାଶି କୌଶିକଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସେ ସମୟରେ ସେ ବଲିଉଡ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ସହ ବିବାହ କରିବାକୁ ରାଜି ହୋଇଯାଇଥିଲେ? ଏହି କଥା ନୀନା ଗୁପ୍ତା ନିଜ ଅଟୋବାୟୋଗ୍ରାଫି ସଚ୍ କହୁଁ ତୋରେ ଉଲ୍ଲେଖ କରିଛନ୍ତି ଯେ ସେ ପ୍ରେଗନେଣ୍ଟ ଥିବା ସମୟରେ ସତୀଶ କୌଶିକ ତାଙ୍କୁ ବାହାଘର ପାଇଁ ପ୍ରପୋଜ କରିଥିଲେ। କେବଳ ଏତିକି ନୁହଁ, ସେ ନୀନା ଗୁପ୍ତାଙ୍କ ସନ୍ତାନ ସହିତ ତାଙ୍କୁ ମଧ୍ୟ ଆପଣେଇବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ସେ ସମୟରେ ଅଭିନେତ୍ରୀ ନୀନା ଗୁପ୍ତା ଏହି ପ୍ରସ୍ତାବକୁ ମନା କରିଦେଇଥିଲେ ଓ ନିଜ ସନ୍ତାନ ମସାବାକୁ ଏକା ପାଳିବାକୁ ମନସ୍ଥ କରିଥିଲେ। ତେବେ ସତୀଶ କୌଶିକଙ୍କ ବିଷୟରେ ଏହି ଅଜଣା କଥା ଆପଣଙ୍କୁ ଜାଣି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।